ଶିବଲିଙ୍ଗ ବହୁ ରକମରେ ପୂଜା ହୁଏ, ବହୁ ଧାତୁରେ ପୂଜା ହୁଏ। କେଉଁଥିରେ ପୂଜା କଲେ କ'ଣ ଫଳ ଶୁଣନ୍ତୁ। ଯେ ସୁନାରେ ଶିବଲିଙ୍ଗକୁ ପୂଜା କରିବ ତାର ସର୍ବସିଦ୍ଧି। ଯେ ରୂପାରେ ଶିବଲିଙ୍ଗକୁ ପୂଜା କରିବ, ରୁଦ୍ରାଭିଷେକ କରିବ, ତାର ସୌଭାଗ୍ୟ ପ୍ରାପ୍ତି ହେବ। ଯେ ପିତ୍ତଳରେ ଶିବଲିଙ୍ଗକୁ ପୂଜା କରିବ ତାର ସୁଖ ଶାନ୍ତି ଲାଭ ହେବ। ଯେ ପାରଦରେ ଶିବଲିଙ୍ଗକୁ ପୂଜା କରିବ ସର୍ବସୌଭାଗ୍ୟ ପ୍ରାପ୍ତି ହେବ ସିଏ। ଯେ କର୍ପୂରରେ ଶିବଲିଙ୍ଗକୁ ପୂଜା କରିବ ତାର ଚାରିଆଡ଼ୁ ମଙ୍ଗଳ ହେବ, ସର୍ବମଙ୍ଗଳ ପୂଜା ହେବ। ଲୁହାରେ ଶିବଲିଙ୍ଗକୁ ରୁଦ୍ରାଭିଷେକ କଲେ ତାର ବିଜୟ ଲାଭ ହେବ। କୁଆଡ଼େ ଯାଉଛନ୍ତି ବିଜୟ ଲାଭ କରିବା ପାଇଁ, ଲୁହାରେ ଶିବଲିଙ୍ଗ ତାଙ୍କୁ ପୂଜା କଲେ ମଧ୍ୟ ସର୍ବବିଜୟ ଲାଭ କରିବେ ଆପଣ। ଯେ ପଥରରେ ଶିବଲିଙ୍ଗକୁ ପୂଜା କରିବ ତାର ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଯିଏ ଚନ୍ଦନରେ ନିମିତ୍ତ ଶିବଲିଙ୍ଗ ପୂଜା କରିବ ତାର ଧନ ଲାଭ ହେବ। ଏବଂ ଫୁଲରେ ଶିବଲିଙ୍ଗ ଯେଉଁ ପୂଜା କରିବ ତାର ଭୂ ସମ୍ପତ୍ତି ଲାଭ ହେବ। ତେଣୁ କାହାକୁ କେଉଁ ଶିବଲିଙ୍ଗକୁ ପୂଜା କଲେ କ'ଣ ଫଳ ଆପଣ ଏଇଥିରୁ ବୁଝିନେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଶ୍ରୀରାମ।